ବିଶ୍ୱକପ୍ ହକିକୁ ନେଇ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିଭିନ୍ନ ପଏଣ୍ଟରେ 800 ସିସିଟିଭି କ୍ୟାମେରା ଲଗାଯାଇଛି। ପରିଚାଳନା ଦାୟିତ୍ୱରେ ରହିବେ ଅତିରିକ୍ତ ଡିସିପି ଏବଂ ବିଭିନ୍ନ ଅଫିସର। ଟ୍ରାଫିକ୍ ମୁଭମେଣ୍ଟକୁ ବ୍ୟବସ୍ଥିତ କରିବା ପାଇଁ ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। 10ଟି ନୂଆ ଏଡ୍ ପୋଷ୍ଟ କରାଯାଇଛି। 16ଟି ହେଲ୍ପ ଡେସ୍କ ଖୋଲାଯାଇଛି। ଗ୍ରାଫିକ୍ସ ମାଧ୍ୟମରେ ଟ୍ରାଫିକ୍ ରୁଟ୍ ଚାର୍ଟ ଜଣାଇବ ପୋଲିସ। ଉଦ୍ଘାଟନ ଉତ୍ସବ ପୂର୍ବରୁ ଖୋର୍ଦ୍ଧାରୁ କଟକ ଏବଂ କଟକରୁ ଭୁବନେଶ୍ୱର ଭାରୀଯାନ ଚଳାଚଳ ବନ୍ଦ କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣରେ ପୋଲିସ ମିତ୍ର, ସ୍ୱେଚ୍ଛାସେବୀ ଏବଂ କିଛି ଏନ୍ଜିଓଙ୍କର ସହଯୋଗ ନେବ ପୋଲିସ।
ନଅଟି ଜାଗାରେ ଆଇକନିକ୍ ପୋଷ୍ଟ କରାଯାଇଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଅଛନ୍ତି, ସବୁ ଟ୍ରାଫିକ୍ ପୋଷ୍ଟକୁ ରିପେୟାର କରାଯାଇଛି और ରିପ୍ଲେସମେଣ୍ଟ କରାଯାଇଛି। 10ଟି ନୂଆ new police aid post create କରାଯାଇଛି। ସୁର କମ୍ପାନୀ, ରବୀନ୍ଦ୍ର ମଣ୍ଡପ, ଜୟଦେବ ବିହାର, ନାଲକୋ square, KIIT square, Kalpana square, Sai temple square, Shishu Bhavan, Ram ମନ୍ଦିର, ଏ 10ଟି ଜାଗାରେ ଲୋକଙ୍କର ସୁବିଧା ପାଇଁ ଏଡ୍ ପୋଷ୍ଟ କରାଯାଇଛି। ଏସବୁ ହେଭି ଟ୍ରାଫିକ୍ ଏଠି ରହିବ, ସେଇ ଦୃଷ୍ଟିରୁ ଆମର ଅଲରେଡ଼ି ପ୍ଲାନିଂ ଆମେ କରିକି ଏଠି ଏଡ୍ ପୋଷ୍ଟ କ୍ରିଏଟ୍ କରିଛୁ। ଲୋକଙ୍କର ଯେକୌଣସି ଜାଗାରେ ସେମାନେ ଆମର ହେଲ୍ପ ନେଇପାରିବେ, ତା ପାଇଁ 16 "May I help you" kiosk ଆମେ କରିଛୁ। ସେ କିଓସ୍କ ଫଙ୍କସନାଲ ଏବେ କରାଯିବ। ସବୁ 16 ହେଲ୍ପ କିଓସ୍କରେ ଇଭେଣ୍ଟ ରିଲେଟେଡ୍ ଇନଫର୍ମେସନ୍ ଲୋକଙ୍କୁ ଆମେ ସେୟାର କରିବୁ। ସିସିଟିଭି କଣ୍ଟ୍ରୋଲ ରୁମ୍ରେ ଆମର ଟ୍ରାଫିକ୍ର ଷ୍ଟାଫ୍ ବସିଛନ୍ତି, ସେମାନେ ବି ୱାଚ୍ ରଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ଉପରେ। ଟ୍ରାଫିକ୍ ରିଲେଟେଡ୍ ଇନଫର୍ମେସନ୍ କେମିତି ଲୋକଙ୍କ ପାଖରେ ଯାଇପାରିବ, କେଉଁ ଜାଗାରେ କଞ୍ଜେସନ୍ ହେଉଛି, କେଉଁ ଜାଗାରେ ଡାଇଭର୍ଜନ ହେଉଛି, ତା ପାଇଁ ଏଫ୍ଏମ୍ର ଆମେ ହେଲ୍ପ ନେଉଛୁ। ଏଫ୍ଏମ୍ ଦ୍ୱାରା ସବୁ ଇନଫର୍ମେଟିଭ୍ ଇନଷ୍ଟ୍ରକ୍ସନ୍ସ ଲୋକଙ୍କୁ ସେୟାର କରାଯିବ। ତା ଛଡ଼ା ଡିସିପି ଟ୍ରାଫିକ୍ और ଡିସିପି ଭୁବନେଶ୍ୱରର ଟ୍ୱିଟର ହ୍ୟାଣ୍ଡଲରେ ମଧ୍ୟ ଆମେ alerts time to time share କରିବୁ।